ଭାଇ, ସେଇଠୁ ପଳେଇ ଆସେ, ସାମାନ ଓଦା ହବ, ଆଉ କିଛି କରିହବନି। ଭାଇ, ପଳେଇ ଆସୁ। ଏ ଭାଇ ରେ, ସକାଳୁ ସକାଳୁ। ଏଇଟା ଯାଇ ହବନି ଆଗକୁ। ଆମେ କଣ ସ୍ୱପ୍ନ ଦେଖିଥିଲେ ଆସିଥିଲେ।
ହଲଦ୍ୱାନୀ ଯିବାର କାରଣ ଏହିକି ଯେ ଆପଣମାନେ ଶୁଣିଲେ ଟିକେ ଖୁସି ହେଇଯିବେ। ମାନେ ହଲଦ୍ୱାନୀ ଯିବାର କାରଣ ହେଉଛି ଇଣ୍ଡିଆର ନମ୍ବର ୱାନ୍ ବ୍ଲଗର, ଯାହାକି ନାମ ହେଉଛି ସୌରଭ ଯୋଶୀ ବ୍ଲଗ୍ସ। ତ ତାଙ୍କୁ ଆମେ ଦେଖା କରତେ ଯିବୁ। ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ହେଲା ଆମର କିଛି ସିଚୁଏସନ୍ ଆପଣମାନେ ଦେଖନ୍ତୁ, ପୁରା ବାତ୍ୟା ହେଇଗଲାଣି ଅଲଗା ପ୍ରକାର। ଆପଣମାନଙ୍କୁ ଯେମିତି କିଛି କ୍ଲିପ୍ ଦେଖେଇଲି, ସକାଳୁ ପୁରା ଆମେ ପୁରା ଡ୍ରେସ୍ ପେଣ୍ଟ ପୁରା ଅଧା, କ୍ୟାମ୍ପିଂ ଟେଣ୍ଟରେ ପୁରା ମାନେ ଭାଙ୍ଗିବା ଅବସ୍ଥାରେ। ତାକୁ ଆମେ ସବୁ ଜିନିଷ ସାଇଡ଼୍ କରିଦେଇଛୁ, କିନ୍ତୁ ବହୁତ ଖତରନାକ। ମୁଁ ଏখানে କିଛି କହିବା ସିଚୁଏସନ୍ରେ ନାହିଁ। ବର୍ଷା କମ, ମୁଁ ଯାହା କହିବି ଆଗକୁ କହିବି। ପୁରା ଖତରନାକ ବର୍ଷା ହେଉଛି ଏখাନେ। ତ ଆମେ କିଛି ଏଇ ଜାଗାରେ କିଛି ଆଶ୍ରୟ ନେଇଛୁ।
नहीं, उल्टा नहीं है, ये तो ठीक है ना?
ତ ଆମେ ଶୋଇଥିଲୁ ରିଙ୍କୁର ମୋର ଆଉ କାରଣୀ ଆଉ ଡବୁଲର। ଶୁଣୁ ଶୁଣୁ, ଆଉ ମୁଁ ଯେତିକି ଦେଖିଛି ହେଲା, ପବନ ଦେଲା, ଫାଷ୍ଟ ମୁଁ ଉଠିଲି, ତମେ କେହି ଉଠିଲେନି। ଭାଇ ଉଠିଲେ କି ନାହିଁ ମୁଁ କହିପାରିବିନି। ଫାଷ୍ଟ ମୁଁ ଉଠିଲି, ପବନ ଦେଲା, ମୁଁ କହିଲି ବଢ଼ିଆ ପବନ ଦେଲା, ଆଉ ଅଧଘଣ୍ଟା ଘଣ୍ଟା ଶୋଇବା। ଆଉ କହିକି ଶୋଇଛି, ପବନ ଏତେ ଜୋରସେ ପିଟିଲା, ଖତରନାକ। ତାପରେ ମୁଁ ତାପରେ ରିଙ୍କୁ ଉଠି ପଡ଼ିଲା ଧରିକିନା। ତାପରେ କ'ଣ ହେଲା, ଉଠିକି ସାଙ୍ଗେ କ୍ୟାମେରା
ତାପରେ ଶୁଣୁନୁ, ତାପରେ କ୍ୟାମେରା ତ ମୁଁ ଅନ୍ କରିବି, କାରଣ ଯେହେତୁ ଏମିତି ଗୋଟେ ଆମେ ଯେହେତୁ ବ୍ଲଗର। ତାପରେ ଯେତେବେଳେ ମୁଁ ଦେଖିଲି, ମୋ ମୁଣ୍ଡ, ମୋ ନିଦ ଫିଦ କୁଆଡ଼େ ଉଡ଼ିଗଲା ହେଲା। ତାପରେ ତ ସାଙ୍ଗେ ସାଙ୍ଗେ ମୁଁ, ତମେ କହୁଛ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗନି।
ଆରେ, କ୍ୟାମ୍ପିଂ ଟେଣ୍ଟ ମୁଁ ପବନ ଥରେ କ୍ୟାମ୍ପିଂ ଟେଣ୍ଟ ଭିତରେ ପଶିବ ମାନେ କ୍ୟାମ୍ପିଂ ଟେଣ୍ଟ ଉଡ଼େଇ ଦେବ ସିଧା।
କେତେ ଜୋରେ ପବନ ହଉଥିଲା ଦେଖିବୁ।
ଗୋଟେ ମଣିଷକୁ ଉଡ଼ିବାରେ ସେ ସକ୍ଷମ ରଖୁଛି।
ଏତେ ଜୋରେ ପବନ ହଉଥିଲା ଯେ ଯୋଉ ପବନରେ କି ଟୋଟାଲ ଆମର ମାନେ କ୍ୟାମ୍ପିଂ ଟେଣ୍ଟ ଫଟେଇ ଦେଇଥାନ୍ତା, ପୁରା ଚିରି ଫାଳ ଦେଇଥାନ୍ତା ଇଏ। ତାପରେ ମୁଁ କହିଲି ନାଇଁ, ନବାର ଯାଉନି। ମୁଁ କଣ ପାଇଁ ଏମିତି କହିଲା, ସେ ଭାଇଙ୍କ କ୍ୟାମ୍ପିଂ ଟେଣ୍ଟ ପୁରା ଶୋଇ ଯାଇଥିଲା।
ତମ କ୍ୟାମ୍ପିଂ ଟେଣ୍ଟ କ'ଣ ହେଲା?
ପୁରା ଏତେ ଜଲ୍ଦି ଭିଜିଗଲା।
ମାନେ ଉପରେ ପୁରା ଭାଙ୍ଗିଦେଲା ସିଧା?
ହଁ, ପୁରା ପଡ଼ିଗଲା ମୋ ଟେଣ୍ଟ ଆଉ ପୁରା ସାଙ୍ଗେ ସାଙ୍ଗେ ଭିଜିଗଲା, ମୁଁ କିଛି କରିପାରିଲିନି।
हमको सुनो, हमको रेन कवर डाल के सोना चाहिए था, रेन कवर डाल दो थोड़ा।
नहीं, अरे इतना गर्मी गर्मी में कौन जानता है इतना तेज बाढ़ आएगा?
अरे भाई, हमारा ऑडियंस ओडिया ओडिया में बोल रहा है।
नहीं, ମୁଁ ଭାଇ କଥା ନେଇକି ହିନ୍ଦୀରେ କହିଲି। ଆରେ, ଏତେ ଜଲ୍ଦି ଏମିତି ହବ ବୋଲି କିଏ ଜାଣିଥିଲା? ଗୋଟେ ସୁନାମି ଟାଇପର ଏଇଟା।
ମୁଁ ଭାବିଲି ବାତ୍ୟା ହେଇଗଲା।
ମୁଁ ପାଗଳା, ମୁଁ କହିଲି କ'ଣ ହେଇଛି କ'ଣ ନାହିଁ ଆଉ।
କଣ ହେଲା?
ଆଉ ଆମର ୟାକୁ ଦେଖୁଛୁ, ଷ୍ଟିଲ୍ ବଡି କାଢିକି ବୁଲୁଛି।
ସିଏ ଜରି ଭିତରେ ତାର କିଛି ହେଇନି।
ଜରି ଭିତରେ ହେଇନି ନା, ତା ଭିତରେ ଓଦା ହେଇଛି, ଏପଟେ ଓଦା ହେଇଛି, ତା ମୁଣ୍ଡ ଓଦା ହେଇଛି।
ଡବଲ ଡବଲ ତା ଡବଲ ଡ୍ରେସ୍ ପେଣ୍ଟ ଜରି।
ହେଇଛି ଆଉ କଣ ହବ?
ଛାଡ଼, ଯାହା ହେଇଛି ସେ କଥା ଛାଡ଼, ଆପଣମାନେ ଦେଖନ୍ତୁ ଖାଲି କ'ଣ କ'ଣ ହେଇଛି। ଆଉ ବର୍ତ୍ତମାନ ଆମେ ତ ପୁରା ଉଦା ହେଇଛୁ, ଆମ ଡ୍ରେସ୍ ପେଣ୍ଟ, ରିଙ୍କୁ ବି ପୁରା ଉଦା ହେଇକି ଅଛି। ତ ଫାଷ୍ଟ ଡ୍ରେସ୍ ଚେଞ୍ଜ କରିଦେବା। ଯଦି ଡ୍ରେସ୍ ଚେଞ୍ଜ ନ କରିବୁ, ସାଙ୍ଗେ ଥଣ୍ଡା ଜ୍ୱର କ'ଣ ହବ କିଛି ଜଣା ନାହିଁ। ତ ଚାଲନ୍ତୁ ଫାଷ୍ଟ ଡ୍ରେସ୍ ଚେଞ୍ଜ କରିବା। ଆଉ ବାହିରରେ କିଛି ୱେଦର ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଖିଣା ତ ପବନ କମିଗଲାଣି, ଆଉ ଯେତେବେଳେ ପବନ ଥିଲା ଆପଣମାନେ ନିଶ୍ଚୟ ସେ କ୍ଲିପ୍ ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ଆମେ ଡ୍ରେସ୍ ଚେଞ୍ଜ କରିସାରିଛୁ। ଡ୍ରେସ୍ ଚେଞ୍ଜ କରିସାରିଲା ପରେ କିଛି ସିଚୁଏସନ୍ ଦେଖିପାରୁଥିବେ, ମୁଁ ତଥାପି ପାଖକୁ ଆଇଲିଣି। ତ ବର୍ତ୍ତମାନ ଦେଖିବା ସାଇକେଲର ସିଚୁଏସନ୍ କ'ଣ ଅଛି, ଆହୁରି କ'ଣ ଜିନିଷ ଅଛି। ଆଉ ତା ସହିତ ଆମର ଏଇ ଭିତରେ ଜଣେ ଭାଇ ଅଛନ୍ତି କି, ତ ଭାଇ ଆମକୁ ବହୁତ ହି ହେଲ୍ପ କରୁଛନ୍ତି ଆମର ଭାଇ। ତ ଧନ୍ୟବାଦ ଭୈୟା, ଧନ୍ୟବାଦ ଭୈୟା आपको। ତ ଭାଇ ଆମକୁ ବହୁତ ହେଲ୍ପ କରୁଛି। ଆଉ ତା ସହିତ ଆମର ଯେମିତି ଦେଖିପାରୁଥିବେ କପଡ଼ା ସବୁ ଶୁଖିଛି। ତ ଚାଲ, ସାଇକେଲର ଅବସ୍ଥା କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। କିଛି ଏମିତି ଆମେ କାଲି ଜାଗାରେ ରହିଥିଲୁ। ଦେଖନ୍ତୁ ସାଇକେଲ ତ ଅବସ୍ଥା କିଛି ଏମିତିକା ଅଛି। ସାଇକେଲ ସବୁ ପଡ଼ିଛି, ଜାଗା ସାଇକେଲ କାହା ଉପରେ କ'ଣ ପଡ଼ିଛି, କ'ଣ ହେଇଛି ବି ସାଇକେଲ ଆମେ ଜାଣିନାହୁଁ। ସାଇକେଲ କିଛି ଭାଙ୍ଗିଛି କି କ'ଣ ନାହିଁ। ମୋ ସାଇକେଲ ସେପଟେ ପଡ଼ିଛି, ରିଙ୍କୁ ସାଇକେଲ ଟିକେ ଭଲ ରହିଲା କ'ଣ ଲାଗୁଛି। ଇଏ ଦୁଇଟା ସାଇକେଲ ପୁରା ଭଲସେ ପଡ଼ିଛି। ଆଉ ତା ସହିତ ଏଠି ଯେମିତି ଦେଖିପାରୁଥିବ, ଆମେ ଏଇ ଜାଗାରେ ଶୋଇଥିଲୁ, କିନ୍ତୁ ଦେଖନ୍ତୁ ପବନ ଏତେ ଜୋରସେ ଦେଲା କି ଏଇ ଜାଗାରେ ଦେଖ, ସୋଲାର ସେମିତି ପଡ଼ିଛି ଉଦା ହେଇକି। ଆଉ ତା ସହିତ ଆମର ପମ୍ପ ଫମ୍ପ ସେମିତି ପଡ଼ିଛି। ଇଏ ଜିନିଷ କିଛି ହେବନି। ଆଉ ତାପରେ ଟେଣ୍ଟ ବଗେରା, ଟେଣ୍ଟକୁ ଆମେ ସାଇଡ଼୍ ହେଇଯାଇଛି, ଟେଣ୍ଟ ଆଉ ଆମ ସୁ ଫୁ ସବୁ ଉଦା। ତ କ'ଣ କରିବୁ କ'ଣ ନାହିଁ କିଛି ଜଣା ନାହିଁ। ଏପଟେ ରାସନ ଜିନିଷ ବି ଉଦା, ତ ସେପଟେ ବି ଭାଇଙ୍କର ସବୁ ଲଗେଜ ଉଦା।
ତ କ'ଣ କରିବୁ କ'ଣ ନାହିଁ କିଛି ଜଣା ନାହିଁ, ମାନେ ପୁରା ମୁଣ୍ଡ ଟେନସନ୍ ହେଇଯାଉଛି। ସେଇପଟରୁ ଏତେ ଜୋରସେ ହାୱା ପବନ ଦେଲା, ଆମେ ପୁରା ଆମେ କ'ଣ କହିବୁ କିଛି ଭାବିବେନି। ଆଜିର ଦିନ ମାନେ ବହୁତ ହି ଖତରନାକରେ ଶୁରୁଆତ ହେଲା। ତ ଏଇ ଯେଉଁ ପବନ ଆଉ ଏଇ ଯେଉଁ ମେଘ ହେଲା, ତା ଷ୍ଟାର୍ଟିଂ ଟାଇମ୍ ହେଉଛି 6ଟା ପାଖରୁ ହେଲାଣି। ଆମେ ଦେଢ଼ ଘଣ୍ଟା ହେଲାଣି ଆସିକି, 7:30, 7:30 ହେଇକି ବସିଲାଣି। ଦେଢ଼ ଘଣ୍ଟା ହେଲାଣି ଆମେ ଏପଟ ସେପଟ ହେଉଛୁ ପବନର ପାଣିର ଓଦା ହେଇକି। ଯେହେତୁ ଏଇପଟା ପୁରା ଫାଙ୍କା ଏରିଆ ଅଛି, ଯେମିତି ଦେଖିପାରୁଥିବ, ଏଇପଟରୁ ଯାହା ବି ଜିନିଷ ନେଲା ବେଳକୁ ପବନ ଏତେ ଜୋରସେ ଫ୍ରଣ୍ଟରୁ ବାଡ଼ଉଛି କି ବର୍ଷା ବି ସେମିତି ହେଉଛି। ଆଉ କ'ଣ କରିବୁ, ଆଜି ଏମିତିକା ଆଜି ଆମର ସକାଳୁ ଗଲା। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାର ଡେ 42। 42 ଦିନ ଭିତରେ କିଛି ବି ଏମିତିକା ଆମ ସହିତ ଘଟିନଥିଲା, ଯାହାକି ଆଜି ଯେଉଁଟା ଘଟିଛି। ଆଉ ଆମକୁ ଜଣା ନାହିଁ ଏ ପାଗଟା କେତେ ପର୍ଯ୍ୟନ୍ତ ଠିକ୍ ହେବ। ତ ପାଗ ଠିକ୍ ହେଇସାରିଲା ପରେ ହିଁ ଆମେ ଆଗକୁ ବଢ଼ିବୁ। ଏପର୍ଯ୍ୟନ୍ତ ବ୍ରସ୍ ଫ୍ରସ୍ କିଛି କରିନୁ। ତ କ'ଣ କରିବୁ, କିଛି ଖତରନାକ ସିଚୁଏସନ୍ ଥିଲା, ଯାହାକି ଆପଣଙ୍କୁ ଏକ୍ସପ୍ଲେନ୍ ତ ଯେତିକି ଆମ ଦ୍ୱାରା ହେଇପାରୁଛୁ କରୁଛୁ, କିନ୍ତୁ ସେ ଜାଗାରେ ଆମେ ଅଛୁ, ସେଇଟା ଆମେ ହିଁ ଫେସ୍ କରିପାରୁଛୁ, ଆମେ ହିଁ ଫିଲ୍ କରିପାରୁଛୁ କ'ଣ ଆମ ସହିତ ଘଟିଗଲା ଆଜି। ଆଉ ଚାଲ, ବର୍ଷା ତ କମିଗଲାଣି, ଟିକେ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଏଇଠି ତ ଆମର ଦୋକାନ ଅଛି, ଖାଇଦେବା। ଆଉ ତାପରେ ବି ଆମକୁ ଭାଇ ଆମକୁ ହେଲ୍ପ କରୁଛନ୍ତି କି ଯେମିତିକି ବହୁତ ସାରା ହେଲ୍ପ କରୁଛନ୍ତି। ତାଙ୍କର ଏଇ ଯେଉଁ ପଟାରଙ୍ଗ କ'ଣ ବନେଇଛନ୍ତି ଖଟିଆ ଟାଇପ୍ର, ଦୁଇଟି ଆମକୁ ଦେଇଛନ୍ତି ବିଛେଇ ଶୋଇବା ପାଇଁ, ବହୁତ ହି ଭଲ ଲାଗିଲା। ଆଉ ବର୍ତ୍ତମାନର ଟାଇମ୍ 10ଟା ପାଖାପାଖି ହେଲାଣି। ଆପଣମାନେ ତ ଦେଖିଲେ, ବ୍ରସ୍ କଲୁ ସକାଳୁ, କିଛି ସିନ୍ ଆମର କିଛି ଖତରନାକ ସିନ୍ ଥିଲା। ଭୋକ ବି ପ୍ରବଳ ଜୋରସେ ଲାଗିଲାଣି। ଆଉ ବର୍ତ୍ତମାନ ନେଇ ଆସିଛି ମୁଁ ପରଟା ଆଉ ତା ସହିତ ଛୋଲେ, ଆଉ ଏଇଟା କ'ଣ ଗୋଟେ ଦହି ବୁନ୍ଦି ରାଇତା। ଭାଇଙ୍କର, ସତ୍ୟ ଭାଇଙ୍କର ବି ସେମ୍ ରୁଟି। ଆଉ ଆମର କିଏ ବେ ତା ମୁହଁରେ ନେଇ ଫୋନ୍ ଗଳେଇ ଦେଲାଣି। ଆଉ ରିଙ୍କୁ ତାର ଆଣିଛି କ'ଣ ବେ, ବେଲୁନରେ କ'ଣ ଦେଖାଉଛି?
ଛୋଲେ ଭଟୁରେ।
ଏ ତାର ଛୋଲେ ଭଟୁରେ ବାହାଘର ଯାହା ହଉ କି ନ ହଉ, ବାଟ ସାରା ଯଦି ଛୋଲେ ଭଟୁରେ ମିଳିବ, ଖାଇ ଖାଇକି ଖାଇ ଖାଇକି ଆସି ଚାଲିବ।
ଛୋଲେ ଭଟୁରେ ଯଦି ବାଟ ସାରା ମିଳିବ ତିନିଟା ଯାକ ମତେ, ମୁଁ ତିନି ଟାଇମ୍ ଖାଇକି ଆରାମସେ ରହିଯିବି ଛୋଲେ ଭଟୁରେ।
ଆଉ ଏବେର ଟାଇମ୍ ହେଲାଣି 1:10। ତ 1:10 ହେଲାଣି, ଏପର୍ଯ୍ୟନ୍ତ ଆମର ଦୁଇ ଜଣ କୋଉଠି ଶୋଇଛନ୍ତି। ଥରଟେ ଦେଖ, ଇଏ ଏମିତି କ'ଣ ଶୋଇଛି ଏ? ତ ବର୍ତ୍ତମାନ ଆମେ ଯେକୌଣସି ଜିନିଷ ଆମର ଉଦା ହେଇଥିଲା, ସେ ଜିନିଷ ସବୁ ରହରେ, ଆମର ଯେକୌଣସି ଜିନିଷ ସବୁ ଉଦା ହେଇଥିଲା, ସେ ଜିନିଷ ସବୁ ଆମେ ଖରାରେ ଶୁଖେଇଛୁ। ଆଉ କ୍ୟାମ୍ପିଂ ଟେଣ୍ଟ ବି ପୁରା ଶୁଖିତ ବସିଲାଣି, ସୁ ଫୁ ସବୁ ଶୁଖେଇ ଦେଇଛୁ। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆମର ଟିକେ ଦେଖନ୍ତୁ କୋଉ ବୋଧେ ଲୁଗାପଟା ଖାଲି ଅଳିଆ ହେଇକି ପଡ଼ିଛି। ଏଠି ତ ଛାଡ଼, କ୍ୟାମ୍ପିଂ ଟେଣ୍ଟ ବଗେରା ଶୁଖିଛି। ଏପଟେ ଖାଲି ଟିକେ ଦେଖ, କେତେ ସାରା ଲଗେଜ, ଖଟ ଫଟ, ତାଙ୍କ ଯେଉଁ ଅଛି ଯେଉଁ ଖଟିଆ ଫଟିଆ ସବୁ ପୁରା ଫୁଲ୍, କୌଣସି ଜାଗା ହିଁ ଛଡ଼ା ଯାଇନି। କ'ଣ କରିବା? ବର୍ତ୍ତମାନ ଆମର ସାଇକେଲ ସବୁ ପ୍ୟାକିଂ ହେଇସାରିଛି। ଏଠି ଆମର ସାଇକେଲ, ଆଉ ଏଠି ରିଙ୍କୁ ସାଇକେଲ, ଏଠି ଆମର ସତ୍ୟ ଭାଇ, ଏଟା ମୋର। ତ ସେଠି ଅଛି ଆମର କାର ଡବୁଲୁର। ଆମ ସମସ୍ତ ସାଇକେଲ ପ୍ୟାକିଂ ହେଇସାରିଲାଣି। ତ ଚାଲ, ଭାଇଙ୍କି ବିଦାୟ ନେବା। ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି କାଲିରୁ ଆଜି ଯାଏଁ ବହୁତ ହେଲ୍ପ କରିଛନ୍ତି। भैया, चलते हैं, मिलेंगे कभी आएंगे तो।
Bye bye, Tata.
ठीक है। ତ ଆମର ଏଇ ଭାଇ ଯେଉଁ କହୁଥିଲି, ମାନେ ଆମେ ଦେଖା ପାଇଥିଲୁ ସେତେ ଜଣ ଭାଇ ଆମର କୋଉଠି ଯାଇଛି। आप कहाँ के गए थे? हम ढूंढ रहे थे आपको।
यही
गया था पंक्चर।
अच्छा, ठीक है। ତ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଭାଇ ଆମକୁ ମାନେ କାଲିଠୁ ଏପର୍ଯ୍ୟନ୍ତ ବହୁତ ହି ହେଲ୍ପ କରୁଛନ୍ତି। तो बहुत बहुत शुक्रिया इतने सारे हेल्प करने के लिए। ठीक है, ठीक है, मिलेंगे, कब आएंगे तो मिलेंगे।
ओके।
ତ ଚାଲ ଆଗକୁ ବଢ଼ିବା। ଏଇ ଯେଉଁ NH ଯାଉଛି ଆଉ ଭାଇଙ୍କର ହୋଟେଲଟା ହେଉଛି, ଦେଖିପାରୁଥିବେ, ଫ୍ୟାମିଲି ରେଷ୍ଟୁରାଣ୍ଟ ଏଇ ହୋଟେଲଟି। आप ब्लॉगिंग में आओगे? एक बार हाय बोल दो सब लोग को।
Hello hello.
आपका नाम क्या है? क्या क्या?
वृंदा सिंह नाम है इनका।
अच्छा।
ये रिद्धमा सिंह है।
जी।
इनके नाम पे रेस्टोरेंट का नेम है रिद्धमा फैमिली रेस्टोरेंट।
जी। तो भैया से मिलके बहुत ही अच्छा लगा। कल से ही हमको बहुत सारे हेल्प कर रहे थे, तो इसीलिए मैंने भैया को मिलने के लिए एक बार आ गए। तो चलो, आगे में हमारा जो नेक्स्ट डेस्टिनेशन है हल्द्वानी है। तो भैया जाते हैं, मिलेंगे, कब आएंगे तो फिर से मिलेंगे। जी, बाय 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 बाय।
नमस्ते करो, नमस्ते करो, तुम नमस्ते।
नहीं, वो तो साक्षात भगवान है, हमको क्या। तो चलो आगे बढ़िया।
Bye bye.
ओ रेडी। ବ୍ୟାଗ ଛାଡ଼ି ଦେଇ ପଳେଇ ଆସିଲେ, ବ୍ୟାଗ ନେଇକି ଆଇଲେ।
आपने इसको ये चेयरमैन आपकी ठीक है, ये केवल 10 ये 20 रुपया लेगा, इसको सही कर देगा। आप बता देते हैं, हम सही करवा देते हैं आपका। ले जाओ, केवल 20 रुपये लेगा, कहीं सिल देगा बढ़िया करके।
ये आगे काम देगा।
बता देते हैं।
ଚେକ୍ ଦେବା ପାଇଁ ପୁରା ଆମ୍ବୁଲାନ୍ସ ନେଇକି ହିଁ ପଳେଇ ଆଇଲେ, କାରଣ ତାଙ୍କର ଆମ୍ବୁଲାନ୍ସ ନିହାତି ଚାରିଟା ପାଞ୍ଚଟା ଖଣ୍ଡେ ଆମ୍ବୁଲାନ୍ସ ସବୁ ମାନେ ଡିଭାଇଡରରେ ରହୁଛି ଆମ୍ବୁଲାନ୍ସ। ହଳଦ୍ୱାନୀ ଆଉ 70 କିଲୋମିଟର ରହିଲା। 5-6 କିଲୋମିଟର ମାତ୍ରରେ ଚଲେଇଛି, ତାପରେ ଜଣା ପଡ଼ିଲା ଯେ ପଛ ଚକରେ ପ୍ରେସର ହିଁ ନାହିଁ, ସାଇକେଲ ଗଡ଼ୁନାହିଁ।
वाह, चमत्कार, अति उत्तम।
ऐसा होना चाहिए, इतना स्पीड भागोगे तो ऐसा ही होगा।
आपने जो काम किया इसके लिए आपने
हमें छोड़ के जा रहे थे भाई।
हाँ, हमें हमें छोड़ के जाने जा रहे थे।
छोड़ के जा रहे थे।
तो भाई चलो, अब चलते हैं और खाते हैं। ଆଉ ଆପଣଙ୍କୁ ଏଇ ହାଲଦ୍ୱାନୀ ରୁଟ୍ରେ ବେଶୀ ଥର ଆମ୍ବୁଲାନ୍ସ ଦେଖିବାକୁ ମିଳିବ, କାହିଁକି ନା ଏଇ ଦେଖିପାରୁଛୁ ଆଗରେ ଡିଭାଇଡର ଅଛି, ଡିଭାଇଡର ସାଇଡ଼୍ରେ ଆମ୍ବୁଲାନ୍ସ। କାହିଁକି ନା ଏଇ ହାଲଦ୍ୱାନୀ ରୁଟ୍ରେ ହିଁ ବେଶୀ ଆକ୍ସିଡେଣ୍ଟ ହେଉଛି। ଯେମିତି ଦେଖିପାରୁଥିବ, ରୁଟ୍ ବହୁତ ସରୁ ଅଛି। ଟିକେ ଜୁମ୍ କରିଦେଉଛି ରୁଟ୍ ଟିକେ। ଯେମିତି ଦେଖିପାରୁଥିବ, ବେଶୀ ବି ଉଷାରିଆ ରୁଟ୍ ନାହିଁ, କିନ୍ତୁ ଗାଡ଼ି ପ୍ରବଳ ଯାଉଛି, ତ ସେଥିପାଇଁ ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ପ୍ରତ୍ୟେକ ଡିଭାଇଡରରେ ଗୋଟେ ଗୋଟେ ଆମ୍ବୁଲାନ୍ସ ରହୁଛି। ଆଉ ए मेरी फगुनिया, तू किधर चला गया था रे? ବର୍ତ୍ତମାନ ଆମେ 10 କିଲୋମିଟର ଏବଭ ସାଇକେଲ ଚଲେଇ ସାରିଲା ପରେ ବହୁତ ଜିନିଷ ଭୋକ ଲାଗିଲା, ତ ପଳେଇ ଆସିଲୁ ଗୋଟେ ଏମିତି ଗୋଟେ ମାନେ ଛୋଟ ଚା ଯେଉଁଠି ବିକୁଛନ୍ତି ବଗେରା, ଖାଇକି ତାପରେ ଆଗକୁ ବଢ଼ିବା। ଚାଲ। इसको सेम बोलते हैं, सेम। ओए, ସେମ୍ ଟୁ you. ଖାଇବା ପିଇବା ସବୁ ସରିଲା, ପେଟ ଶାନ୍ତି। ହଁ, ଆଉ ଟିକେ ଜୋରସେ ମୁଣ୍ଡ ହେଲା। ହଁ, ଥାରା ଭାଇ ଯୋଗିନ୍ଦର ତୁ ଶାନ୍ତି ଭାଇ, ପେଟ ଶାନ୍ତି। ଯଦି ନ ଶାନ୍ତି ହବ, ଭାବୁଛ କି ମୁଁ ଦେବି ବୋଲି, ମୁଁ ଦେବିନି, ଉପାସ ରହିବେ, ମୋର କ'ଣ ହବ? ତ ଲାଗୁ ପଡ଼ିବା। ଖାଇକି ଜଷ୍ଟ ଆମେ କିଛି ବାଟ ଆଗକୁ ଆସୁ, ଆସିସାରିଲା ପରେ ତ ମୋର ଲକ୍ଷ୍ୟ ପଡ଼ିଲା କି ଭାଇଙ୍କର କ'ଣ ଗୋଟେ ଆମକୁ ବୁଟ୍ ବନେଇବାର ଅଛି, ଯାହାକି ତାଙ୍କର ବହୁତ ମାନେ ମଜବୁତ ବି ଅଛି, ତା ସହିତ ମାନେ ମୋଟା ବି ଟିକେ ଅଛି, ୱାଟର ପ୍ରୁଫ୍ ବି ଅଛି। କିନ୍ତୁ ଆମର ଏତେ ଖାସ୍ ଲାଗୁନି। ଦୂରରୁ ଯଦି କେହି ଯଦି ଆମ ଲୋକ ଯଦି ଦେଖିବା ପାଇଁ ଚାହିଁବେ, ଦୂରରୁ କେହି ଦେଖିପାରିବେନି। ତ ସେଥିପାଇଁ ଭାଇଙ୍କର ଟିକେ ଭଲ ଭିଜିବିଲିଟି ଅଛି। ତ ମୁଁ ସେଥିପାଇଁ ଏଇ ଦୋକାନଟିରେ ଅଟକିଥିଲି, ଯେହେତୁ ଭାଇ ଆମର ମନା କଲେ, କହିଲେ ଏଠି ମାନେ ନର୍ମାଲ ଫ୍ଲେକ୍ସ ପ୍ରିଣ୍ଟ ହେଇଯିବ, କିନ୍ତୁ ଆମର ଯେଉଁ ସନବୁଟ୍ର ଯେଉଁ ଏଇଟା ଯେଉଁ ବନା ହେଇଛି ସନବୁଟ୍ର, ତାକୁ ହେବ ନାହିଁ। ତ ସେଥିପାଇଁ ଆମକୁ ଆଗକୁ ଯାଇତେ ପଡ଼ିବ। ତ ଚାଲ ଆଗକୁ ଯିବା। ଆଗକୁ ଯାଇ ସାରିଲା ପରେ ଦେଖି କେମିତି ବନେଇବା। ଆଉ ତମର ଏଇଟା କେତେ ଟଙ୍କା ପଡ଼ିଥିଲା?
150 ଟଙ୍କା।
150 ଟଙ୍କା ପଡ଼ିଥିଲା। ତ ଆମେ ଲସ୍ରେ ପଡ଼ିଗଲୁ। ଆମେ ଯେତିକି ପଇସାର ଆମେ କ'ଣ ବନେଇଲୁ, କ'ଣ ଲାମିନେସନ୍ ତ ସେତିକି ପଇସାରେ ଆମର ହେଇଯାଇଥାନ୍ତା। ଲାମିନେସନ୍ ଆମେ 70 ଟଙ୍କା ଦେଇକି କଲୁ, ଆଉ କିଛି ପଇସା ପକେଇଥିଲେ ହେଇଯାଇଥାନ୍ତା।
ଟୋଟାଲ କେତେ ହେଲା ହବ?
ଟୋଟାଲ 70 ଟଙ୍କା। ତ ଚାଲ ଆଗକୁ ଦେଖିବା କୋଉଠି କ'ଣ ବିକ୍ରି ହେଉଛି ଆଉ।
भैया यार, बड़ा खुशी की बात है, ये तो देख के बड़ा अच्छा लगा तुम लोगों से मिलके।
जी, आपसे भी मिलके बहुत अच्छा लगा। आप इतना कोऑपरेटिव कर रहे हो हमको।
अरे नहीं मेरे भाई, हम हमारी तरफ से तो पूरी सपोर्ट है आपको।
हमने देख के, इन्होंने देख लिया ये गाड़ी।
मैंने देखा, इस पे लिखा हुआ है, तो मैंने सोचा कुछ बात करी जाए तुम लोगों से।
जी।
धन्यवाद सर जी, रुकने के लिए धन्यवाद। और आपसे मिलकर बहुत अच्छा लगा।
बढ़िया है, बहुत अच्छी बात है। अच्छा, इसमें क्या
कहाँ तक जाओगे?
जी, ये पूरा भारत।
पूरा भारत घूमोगे इसे?
अभी तक कहाँ से घूमे आए हो?
अभी उड़ीसा से आ रहे हैं।
उड़ीसा से।
उड़ीसा, झारखंड, बिहार।
कोई मतलब रास्ते में कोई तरह की परेशानी तो नहीं आती?
प्रॉब्लम नहीं, बहुत लोग हेल्प करते हैं।
सही है यार, बढ़िया है, बहुत अच्छी बात है ये तो।
ତ ରାସ୍ତାରେ ଆମକୁ ଜଣେ ଭାଇ ଦେଖାହେଲେ। भैया, एक बार आपका नाम बता दीजिए।
मेरा नाम मोहम्मद सारिम अली।
आपका नाम भैया?
मुजफ्फर खान।
ତ ଭାଇଙ୍କ ସହିତ ମିଶି ବହୁତ ही ଭଲ ଲାଗିଲା। तो आपसे मिलकर बहुत ही अच्छा लगा। आप नहीं, आप इतना कोऑपरेटिव कर रहे हो ना, बहुत ही अच्छा लग रहा है।
बिल्कुल, हमें भी आपसे मिलकर बहुत खुशी हुई भाई। अरे नहीं मेरे भाई, हम भी थोड़ा ऐसा है ना, हम भी
बाहर वालों को स्वागत करते हैं। हम उत्तराखंड के हैं।
धन्यवाद। धन्यवाद।
हम उत्तराखंड के
हम दरअसल 20-25 किलोमीटर दूरी पर हमारा घर है ना। अगर आप हमारे पास में होते तो हम भी आपको भाई साहब अपने घर तक लेके चलते, घर लेके चलते, नाश्ता पानी भी कराते, क्योंकि अभी हम भी किसी काम से ही जा रहे हैं।
जी, इतना सारा हमारे भारत में हम जितना भी अभी तक स्टेट कवर किया, बहुत सारे भाई ने हमको बहुत सारा प्यार दिया है, इसीलिए आपसे भी हमारे तरफ से बहुत बहुत धन्यवाद।
वही मैं कह रहा हूँ, जैसे हम भी करीब 20-25 किलोमीटर हो गया हमें चलते हुए और अभी करीब 20-25 किलोमीटर और आगे भी जाना है, वरना अगर हमारे घर के पास में आप कहीं भी मिलते तो हमको अपने घर भी लेके जाते और भाई साहब चाय नाश्ता पानी भी जरूर कराते हैं।
ଆଉ ବର୍ତ୍ତମାନର ଟାଇମ୍ ହେଇଛି 7:30। ତ ଫାଇନାଲି ଆମକୁ ଟାଇମ୍ ଆସିଯାଇଛି ଆମର ଉତ୍ତରପ୍ରଦେଶକୁ ବିଦାୟ ନେବାର। ତ ଆପଣମାନେ ଭାବୁଥିବେ କି ଉତ୍ତରପ୍ରଦେଶ କ'ଣ ବିଦାୟ ନେବାର ଟାଇମ୍ ଆସିଛି। ତ ଆମେ ବର୍ତ୍ତମାନ ଅଛୁ ଉତ୍ତରପ୍ରଦେଶ ଉତ୍ତରାଖଣ୍ଡ ବର୍ଡ଼ରରେ। ଯେମିତିକି ଆପଣମାନେ ପଢ଼ିପାରୁଥିବେ, ତ ଟିକେ ଜୁମ୍ କରିଦେଉଛି, ଆପଣମାନେ କ୍ଲିଅରଲି ପଢ଼ିପାରୁଥିବେ, ଆମକୁ ଉତ୍ତରାଖଣ୍ଡକୁ ଆଗକୁ ବଢ଼ିବା ପାଇଁ ସ୍ୱାଗତ ଜଣାଉଛନ୍ତି। ଉତ୍ତରପ୍ରଦେଶକୁ ବିଦାୟ ନେବୁ, ଉତ୍ତରାଖଣ୍ଡକୁ ଏଣ୍ଟ୍ରି କରିବୁ। ଆଉ ବାବାଙ୍କ ଧାମକୁ ଆଉ ବହୁତ ହି କମ୍ କିଲୋମିଟର ରହିଲା। ହେଲା, ଦେଖିବା ଥରେ କେମିତିଆ ରଖିଛ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆମେ ଅଛୁ ଓଡ଼ିଶାଠୁ 2225 କିଲୋମିଟର ଦୂରରେ। ଆଉ ସମୟକୁ ନଷ୍ଟ ନ କରି ଚାଲନ୍ତୁ ଆଗକୁ ବଢ଼ିବା। ଆଉ ବାବାଙ୍କ ଧାମକୁ ଆଉ କମ୍ ଦିନ ରହିଲା ପହଞ୍ଚିବା ପାଇଁ। ଯାହା ହଉ, ବାବାଙ୍କ ପାଖକୁ ପହଞ୍ଚିବି ବୋଲି ବହୁତ ସାରା କଷ୍ଟ ଥିଲା, ବହୁତ ସାରା ସଂଘର୍ଷ ଥିଲା। ଫାଇନାଲି ସେ ଦିନ ଆସିଯାଇଛି। ଆଉ କିଛି ସମୟ ଭିତରେ, ଆଉ କିଛି ଦିନ ଭିତରେ ଆମେ ବାବାଙ୍କୁ ଦର୍ଶନ କରିବୁ। କିନ୍ତୁ କିଛି ଦିନ କ'ଣ, କହିତେ କହିତେ ଆହୁରି ବି ବହୁତ ଦିନ ଲାଗିପାରେ, କାରଣ ପାହାଡ଼ ଆଗକୁ ଆସିବ। ତ ନୈନିତାଲ ପରେ ପାହାଡ଼ ଆସିବ। ତ ପାହାଡ଼ରେ ବହୁତ ସାରା ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ, କିନ୍ତୁ ଆମେ ତାକୁ କରିକି ଦେଖେଇବୁ। ତ ଆପଣମାନେ ସେମିତି ସପୋର୍ଟ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ହର ହର ମହାଦେବ। ଏ ହେଉଛି ଚେକପୋଷ୍ଟ ଆମର ଉତ୍ତରାଖଣ୍ଡର। ଯେମିତି ଦେଖିପାରୁଛ, ଏଇଟା ସାୟଦ ଚେକପୋଷ୍ଟଟା। କାହିଁ ଏଠି କେହି ତ ଚେକ୍ ଫେକ୍ କିଛି କରୁନାହାନ୍ତି। ଚାଲ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ୟୁକେ ନମ୍ବର ପ୍ଲେଟ୍, ମତଲବ ଉତ୍ତରାଖଣ୍ଡ। ଓ ଭାଇ, ତ ଏବେ ବର୍ତ୍ତମାନ ଆସିକି ରିଙ୍କୁଙ୍କ ପାଖରେ ପହଞ୍ଚି ସାରିଲୁଣି। ତ ସେମାନେ କ'ଣ ଖାଉଛନ୍ତି ଖାଆନ୍ତୁ, ମୋର ତ ଟୋଟାଲି ଭୋକ ହିଁ ନାହିଁ। ତ ଆଗକୁ ବଢ଼ିବା, ଟିକେ ସମୟ ରେଷ୍ଟ ନେଇକି ଚାଲ। ତ ମୁଁ ଯେମିତି କହୁଥିଲି କି ଚା କିଛି ଆଉ ବିସ୍କୁଟ ଫିସ୍କୁଟ ଖାଇବିନି, ପେଟ ଫୁଲ ଅଛି। କିନ୍ତୁ ସତ୍ୟ ଭାଇ ଆମର ଚା ବିସ୍କୁଟ କହିଲେ କି ଖାଇଦେବା, ଗୋଟେ ଚା ଆଣିବା, ଦୁଇ ଜଣ ବିସ୍କୁଟ ଆଉ ଚା ଖାଇଦେବା। ତ ସେଥିପାଇଁ ଚା ଆସିଯାଇଛି, ପାର୍ଲେଜି ବିସ୍କୁଟ। ଆମର ଯେମିତି ସମସ୍ତଙ୍କର ଫେଭରେଟ୍ ପାର୍ଲେଜି ବିସ୍କୁଟ। ତ ଆପଣମାନେ ପିଲାବେଳେ କେତେ ପାର୍ଲେଜି ବିସ୍କୁଟ ଖାଇଛନ୍ତି ନିହାତି ଜଣେଇବେ। ତ ମୁଁ ତ ପିଲାବେଳେ ବହୁତ ପାର୍ଲେଜି ବିସ୍କୁଟ ଲୁଚେଇକି ଖାଇଛି। ଆଉ ବର୍ତ୍ତମାନ ଆମର ଚା ଫା ସବୁ ଖାଇବା ପିଇବା ସବୁ ସରିଲା। ଚାଲନ୍ତୁ ଆଗକୁ ବଢ଼ିବା। ହାଲଦ୍ୱାନି ରହିଲା ଆଉ 36 କିଲୋମିଟର। ଚାଲ। ଆଉ ବର୍ତ୍ତମାନ ଆମେ ହାଲଦ୍ୱାନି ରୁଟ୍ରେ ଯାଉଛୁ। ତ ହାଲଦ୍ୱାନି ରୁଟ୍ଟା ବହୁତ କଞ୍ଜେଷ୍ଟେଡ୍ ରୋଡ଼, ଯେହେତୁ ମାନେ ଦୁଇଟି ଟ୍ରକ୍ ପାସ୍ କରିବା ବହୁତ ହି ଇମ୍ପସିବୁଲ୍। ତ ଦେଖିପାରୁଥିବେ, ଆଗ ପଟରୁ ଗାଡ଼ି ଆସିଛି, ଆଉ ଗୋଟେ ଓଭରଟେକ୍ କରିବ ମାନେ ପଛ ଆଡ଼ୁ ସ୍ଲୋ କରିବ। କେତେ ପାଖରେ ଯାଉଛି। ଆଉ ବର୍ତ୍ତମାନ ରୁହ ବେ। ଟ୍ରକ୍ ଯାଉଛି ନା ଗୋଟେ ଟ୍ରେନ୍ ଯାଉଛି ନା ନିଜେ କୁହନ୍ତି। ତ ବର୍ତ୍ତମାନ ରାତି 10ଟା ହେଲାଣି। ତ 10ଟାରେ ଆମକୁ ଦେଖିବାକୁ ମିଳିଗଲା, ଯାହା ହଉ, ପରିବା ଦୋକାନ। ଆଜି ରାତିରେ କିଛି ଖାଇ ହବ। ଏଇଟା ଆମର ସବୁ ପରିବା ଅଛି, ଦେଖିକି କ'ଣ ନବ ଆଉ। ତ ବର୍ତ୍ତମାନ ଆମେ କିଛି ନେଇଗଲୁ ବାଇଗଣ, ବାଇଗଣ ସହିତ କାକୁଡ଼ି, ଟମାଟୋ, ପିଆଜ, ଆଳୁ, ତ ଆଉ କ'ଣ ଲେମ୍ବୁ ଆଉ ଲଙ୍କା, ଏମିତି କିଛି ଜିନିଷ ସବୁ ନିଆହେଇଛି। ତ ଆଜି ରାତିରେ କିଛି ଅଲଗା ଡିସ୍ ହେବ, ଆପଣମାନେ ଯାଇକି ଆଗକୁ ଦେଖିତେ ପାଇବେ। ଚାଲନ୍ତୁ। ବର୍ତ୍ତମାନ ଆମେ ସେ ଜାଗାରେ ପରିବା କିଣିଲୁ। ପରିବା କିଣିକି ଆସିସାରିଲା ପରେ ତ ଆମର ଭାଇ ଆମର ଅଫର୍ କଲେ ଖାଇବା ପାଇଁ। भाई, आपका नाम बता दीजिए एक बार।
हम गोविंद नाम है मेरा, हम भी उत्तराखंड से हैं।
आप?
संतोष कन्नौजिया। बाकी भाई साहब, हम सचिन बिष्ट, उत्तराखंड से।
ଜି। ତ ଆମର ପ୍ରଥମ ଦିନ ହେଉଛି ଉତ୍ତରାଖଣ୍ଡରେ। ତ ଉତ୍ତରାଖଣ୍ଡର ପ୍ରଥମ ଦିନ କିଛି ଭଲ ପାଇବା ଆମକୁ ଏମିତି ମିଳିଲା, ବହୁତ ହି ଭଲ ଲାଗୁଛି। ତ ଆଗକୁ ଦେଖନ୍ତୁ ଉତ୍ତରାଖଣ୍ଡରେ କେତେ ସାରା ଆମକୁ ଭଲ ପାଇବା ମିଳୁଛି। ବହୁତ ବହୁତ ଶୁକ୍ରିୟା ଭୈୟା, ଧନ୍ୟବାଦ। ତ ଚାଲ ଖାଇକି ଆଗକୁ ବଢ଼ିବା ଆଉ। ତ ଭାଇ ଆମର ଯେମିତି ବର୍ଗର ଦେଲେ, ତ ଚାଲ ଖାଇବା, ଖାଇକି ତାପରେ ଆଗକୁ ବଢ଼ିବା ଆଉ। ତ ବର୍ତ୍ତମାନ 12ଟା ସମଥିଙ୍ଗ କିଛି ହେଲାଣି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ତ ଯେମିତିକି ମାନେ ମୋ ତବିୟତ ଟିକେ ମାନେ କ'ଣ ଗୋଡ଼ ହାତ ଟିକେ ପେନ୍ କରୁଛି, ତ ସେଥିପାଇଁ ଆମେ କହିଲୁ ଏଇଠି ରହିଯିବା। କିନ୍ତୁ ହାଲଦ୍ୱାନୀ ଆମକୁ ଯିବାର ଅଛି। ହାଲଦ୍ୱାନୀ କ'ଣ ପାଇଁ ଯିବୁ, କ'ଣ ନାହିଁ, ଆପଣମାନଙ୍କୁ ଲାଷ୍ଟକୁ ଜଣାପଡ଼ିଯିବ। ତ ବର୍ତ୍ତମାନ ଆମେ କିଛି ଏଇ ଜାଗାରେ କ୍ୟାମ୍ପିଂ କରିବୁ, କ୍ୟାମ୍ପିଂ ଲଗେଇବୁ, ଆଉ ତା ସହିତ ଆଉ ଖାଇବା ପିଇବା ବନେଇବୁ। ଖାଇବା ପିଇବା ବନେଇକି ଶୋଇଲା ବେଳକୁ ଆଜି ନିହାତି ରାତି 2ଟା 3ଟା ହେଇଯିବ। ଆଉ ଏଇ ପେଟ୍ରୋଲ ପମ୍ପରେ ଯେଉଁ ରହିଛୁ, ଖତରନାକ ଜିନିଷ ଯେମିତି ଦେଖନ୍ତୁ, ଲାଇଟ୍ ପଡ଼ିଛି, ତଥାପି ଏଇଟା ଦେଖନ୍ତୁ ଲିଚି ଗଛ, ଆଉ ତା ସହିତ ବଢ଼ିଆ ବଢ଼ିଆ ଆମ୍ବ ଗଛ ଏପଟେ। ଆଉ ଏଠି ଏଇଟା ଦେଖନ୍ତୁ ସଫେଦା ଗଛ, ଆଉ ତା ସହିତ ଏପଟେ ବି ଆମ୍ବ ଗଛ। ଏପଟେ ଦେଖନ୍ତୁ, ଏ ଲାଇଟ୍ କେତେ ପଡ଼ୁଛି କିରେ। ଏପଟେ ଦେଖନ୍ତୁ ଆମ୍ବ ଗଛ। ତ ମୋତେ କାହିଁକି ଲାଗୁଛି ମୁଁ ଗୋଟେ ଗାର୍ଡ଼େନକୁ ପଳେଇ ଆସିଲି, ଗାର୍ଡ଼େନରେ ଆଜି ରହିବା। ତ ଚାଲ ରହିବା, ଆଗକୁ କ'ଣ କାମ ହେଉଛି ଦେଖିବା। ଆଉ ଆପଣଙ୍କୁ ଯେଉଁ କହୁଥିଲି ହାଲଦ୍ୱାନୀ ଯିବାର କାରଣ ଏଇକି ଯେ ଆପଣମାନେ ଶୁଣିଲେ ଟିକେ ଖୁସି ହେଇଯିବେ। ମାନେ ହାଲଦ୍ୱାନୀ ଯିବାର କାରଣ ହେଉଛି ଇଣ୍ଡିଆର ନମ୍ବର 1 ବ୍ଲଗର, ଯାହାକି ନାମ ହେଉଛି ସୌରଭ ଯୋଶୀ ବ୍ଲଗ୍ସ। ତ ତାଙ୍କୁ ଆମେ ଦେଖା କରତେ ଯିବୁ। ତ ଦେଖା ହେବ କି ନାହିଁ ତ ଆମେ ଜାଣିନାହୁଁ, କିନ୍ତୁ ତାଙ୍କୁ ଦେଖା କରତେ ଯିବୁ। ତ କ'ଣ ହେଉଛି ଦେଖିବା ଆଗକୁ। ହାଲଦ୍ୱାନୀରେ ଆମକୁ କିଛି ଜିନିଷ ବି କିଣିବାର ଅଛି, ଯାହାକି ଉତ୍ତରାଖଣ୍ଡ ଗଲେ ଆମକୁ ସ୍ଲିପିଂ ବ୍ୟାଗ୍ ନିହାତି ଦରକାର। ଯାହା ସବୁ ଜିନିଷ ଆମକୁ ହାଲଦ୍ୱାନୀରେ କିଣିବାର ଅଛି। ଯଦି ହାଲଦ୍ୱାନୀରେ ଯଦି ଆଗକୁ ନୈନିତାଲ ସାଇଡ଼୍ ଗଲୁ, ନୈନିତାଲ ପାଖରୁ ଆମକୁ ପାହାଡ଼ ଷ୍ଟାର୍ଟିଂ ମିଳିଯିବ। ତ ପାହାଡ଼ ଷ୍ଟାର୍ଟିଂ ମିଳିଲେ କ'ଣ ହେବ, ସେଇ ଜାଗାର ଅସୁବିଧା, ଆମକୁ ରେଟ୍ ଟିକେ ହାଇ ପ୍ରାଇସ୍ ଦେଖିବାକୁ ମିଳିବ। ତ ସେଥିପାଇଁ ଆମେ ଭାବିଲୁ କି ଯଦି ଆମେ ହାଲଦ୍ୱାନୀ ଯାଉଛୁ, ସୌରଭ ଯୋଶୀ ଭାଇଙ୍କୁ ଦେଖା କରିବୁ, ଯାହାକି ଇଣ୍ଡିଆର ନମ୍ବର 1 ବ୍ଲଗର ଅଛନ୍ତି। ତ ଦେଖିବା, ଆମେ ଜାଣିନୁ ଦେଖା ହେବ କି ନାହିଁ, କିନ୍ତୁ ଆମ ମୁଣ୍ଡର ପ୍ଲାନ୍ କିଛି ଏମିତିକା ଅଛି। ତ ଭଗବାନଙ୍କ ଦୟାରୁ ଯଦି ଦେଖା ହେଲା, ବହୁତ ହି ଭଲ କଥା। ତ ମୁଁ ବି ସୌରଭ ଯୋଶୀଙ୍କୁ ପୂର୍ବରୁ ବହୁତ ହି ମାନେ ପୂର୍ବରୁ ମୁଁ ଭିଡ଼ିଓ ତାଙ୍କର ଦେଖିଥିଲି। ଆଉ ବର୍ତ୍ତମାନ ଆମେ ବାହାରିଲୁ କି ରୋଷେଇ କରିବା ପାଇଁ। ତ ରୋଷେଇ କରିବା ପାଇଁ ବାହାରୁଛୁ। ଦେଖନ୍ତୁ ଆମର ଯେଉଁ ପେନ୍ର କିଛି ଅବସ୍ଥା ଏଇଆ ହେଇଛି। ଏଇଟା ହେଲା ରିଙ୍କୁର, ଫାଷ୍ଟ ତା ଭାଙ୍ଗିଗଲା ହ୍ୟାଣ୍ଡେଲଟା, ତାପରେ ହେଇଗଲା ପବଜି ପେନ୍। ଆଉ ତା ସହିତ ଚାଲ ନେଇଯିବା ଏখাନେ ବାସନ ନେଇଯିବା, ସେ ପେନ୍ଟାକୁ ଦେଖିବା ବାଡ଼େଇ ବାଡ଼େଇକି କେଉଁଠି ସିଧା କରିବା। ଟିକେ ପଛଆଡ଼େ ତ ଦେଖିପାରୁଥିବ ପେଟ୍ରୋଲ ପମ୍ପ। ତ ଏଇ ସାଇଡ଼କି ଗଲେ ଆମକୁ ଗୋଟେ ବନ୍ଦ ହୋଇଥିବା ଦୋକାନ ଦେଖିବାକୁ ମିଳିବ। ତ ସେଇ ଦୋକାନ ଫ୍ରଣ୍ଟରେ ଆମେ ବନଉଛୁ। ଆଉ କିଛି ଏଇ ଜାଗାରେ ଆମର ଦେବୀ ଦେଖିପାରୁଥିବେ ଭାତ ବସୁଛି। ଆଉ ଏତେ ସାରା ଲଗେଜ ଧରିଛି ଗୋଟିଏ ହାତରେ। ତ ଚାଲ ଏଇଠି ରଖିଦେବା। ଓହ ବାପରେ! ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପଖାଳ ଭାତ, ଆଉ ଏଠି ବାଇଗଣ ଭଜାକୁ ଟମାଟୋ ଅଛି, ଆଉ ଏଠି ବାଇଗଣ ଟମାଟୋ ଚଟଣି, ଆଉ ତା ସହିତ ଲଙ୍କା ଟିକେ ପଡ଼ିଛି, ଆଉ କାକୁଡ଼ି ପଡ଼ିଛି। ତ ପଖାଳ ଭାତକୁ ଏଇ ଯେଉଁ ବାଇଗଣ ଟମାଟୋ ଚକଟାଟା ଖାଇବାର କିଛି ମଜା ହିଁ କିଛି ଅଲଗା। ତା ସହିତ ଖାଲି ଟିକେ ଲେମ୍ବୁ ଛୁଙ୍କ ପଡ଼ିବ। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା। ଲେମ୍ବୁ ପଡ଼ିଛି ରେ। ତ ବର୍ତ୍ତମାନ ତ ଆପଣମାନେ ଦେଖିଲେ, ଖାଇଲୁ ପିଇଲୁ, ମାନେ ଭଲ ଲାଗିଲା। ପଖାଳ ଭାତ ଖାଇସାରିଲା ପରେ ପେଟ ପୁରା ଥଣ୍ଡା। ଆଉ ଆମର ସାଙ୍ଗ ଯେମିତିକି ଏଇ କ୍ୟାମ୍ପିଂ ସାଇଡ଼୍ରେ ଶୋଇଛି ଆମର ସତ୍ୟ ଭାଇ। ତ ସତ୍ୟ ଭାଇ ଖାଇଲେନି ଏଇଥିପାଇଁ ଯେ ତାଙ୍କୁ ନିଦ ପ୍ରବଳ ଜୋରସେ ଆଇଲା। କହିଲା ମୁଁ ଖାଇବା ଅବସ୍ଥା ନାହିଁ, ମୁଁ ଚାଲିଲି ଶୋଇବା ପାଇଁ। ସେ ଖାଇଲେନି। ତ ଆମେ ଡାଇରେକ୍ଟ ଖାଇ ପିଇକି ବର୍ତ୍ତମାନ ଶେଷ ହେଲା। ତ ବର୍ତ୍ତମାନ ଟାଇମ୍ ତ 3ଟା ହେଇତ ବସିଲାଣି। ତ ଚାଲ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଶୋଇବା।
ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.